ଅଛନ୍ତି ସମସ୍ତେ? ମତେ ଲାଗୁଛି ମୁଁ ଗୋଟେ ଜନ ସମୁଦ୍ର ଭିତରକୁ ପଶି ଆସିଛି। ଆପଣମାନଙ୍କର ସଂଖ୍ୟା ଦେଖିକିରି ଗୋଟେ କଥା ବୁଝିଯାଇଛି ଯେ ଏତେ ଗୁଡ଼େ ଚୁମ୍ବକ ଅଛନ୍ତି, ଏତେ ଗୁଡ଼େ ଚୁମ୍ବକ ଅଛନ୍ତି, ମୁଁ ଏକୁଟିଆ ଲୁହା ଭୁବନେଶ୍ୱର ଆପଣମାନଙ୍କ ପାଖକୁ ଟାଣି ହେଇକି ପଳେଇ ଆସିଛି। ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ସମ୍ମାନ ଦେଖିକି ମତେ କଣ ଲାଗୁଛି କହିବି? ମତେ ଲାଗୁଛି ବୋଧେ ହରିଚନ୍ଦନପୁରରେ ମୋର ଜନ୍ମ, ଆଉ ମୋ ଜନ୍ମ ମାଟିକୁ ମୁଁ ଆଜି ଫେରିଛି ଆଉ ମତେ ମୋ ପରିବାର ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛି। ମାନେ ମୁଁ ଆଖି ପାଉନି, ଯୋଉ କଣ ପର୍ଯ୍ୟନ୍ତ ଦେଖୁଛି ସେଇଠି ମୋ ଭାଇମାନେ ବସୁଛନ୍ତି, ଆଉ ଏପଟେ ବି ଯୋଉ ଦୂରକୁ ଦେଖୁଛି, ଯୁଆଡ଼େ ଚାହୁଁଛି ସେଇଠି ଭାଉଜମାନେ ଆଉ ଭଉଣୀମାନେ ବସୁଛନ୍ତି, ମା ମାନେ ବସୁଛନ୍ତି। କେମିତି ଅଛନ୍ତି ମା ମାଉସୀମାନେ? ଟିକେ ହୁଳହୁଳି ପଡ଼ିଯାଉ। ବର୍ତ୍ତମାନ ଜେଲସି ଯଦି ପଛରେ ଅଛନ୍ତି, ତାଙ୍କ କାନରେ ଯାହା ଯାହା ବାଜୁଛି, ଜେଲସିଟା ବର୍ତ୍ତମାନ 10% ବଢ଼ିଥିବ। ଆହୁରି 100% ଗଲା ପରେ ତାଙ୍କୁ ଡାକିବା, ଠିକ ନା ନାଇଁ? ତ ଆରମ୍ଭ କରିବା ଗୋଟେ ଫେଭରେଟ୍ ଗୀତରୁ, ଯୋଉଟା ମୋର ଫେଭରେଟ୍ ଗୀତ, ଯୋଉ ଗୀତଟାକୁ ମୁଁ ସବୁବେଳେ ମାନେ ଗାଇବା ପାଇଁ ଭଲ ପାଏ। ଅବଶ୍ୟ ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଯଦି ଆପଣମାନେ ମିଶିକି ମୋ ସଙ୍ଗେ ଗାଇବେ ତାହେଲେ ଜମିଯିବ। ମିଶିକି ସମସ୍ତେ ଗାଇବେ ମୋ ସାଙ୍ଗରେ। ଗୀତଟା କଣ କହିଲେ? Feel My Love. ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ତ କିଛି କହୁନାହାନ୍ତି, ଖାଲି ହୁଳୁହୁଳିଟା ପକେଇ ଦେଇକି ଚୁପଚାପ ହେଇକି ବସୁଛନ୍ତି। ମୁଁ ଜାଣିଛି ଭାଉଜମାନଙ୍କ କଥା ଏଇଠି ନୁହେଁ, ଘରେ ବାହାରେ। ଆଉ କେତେବେଳେ ବାହାରେ? ଯେତେବେଳେ ଭାଇମାନଙ୍କୁ ଶୋଧନ୍ତି। ତ ମୁଁ ଚାହିଁବି ଆପଣ ସମସ୍ତେ ମିଶିକି ମୋ ସାଙ୍ଗରେ ଗାଇବେ। ଆଉ ଆମର ଯୋଉ ମ୍ୟୁଜିକ୍ ହ୍ୟାଣ୍ଡ ଭାଇମାନେ ଅଛନ୍ତି, ମ୍ୟୁଜିସିଆନ ଭାଇମାନେ, ହାଏ, ବର୍ତ୍ତମାନ ଆପଣଙ୍କର ଫାଟିବ। କାହିଁକି ନା ଛୋଟବେଳୁ ଯୋଉ କୁହନ୍ତି ନା, ଗୀତ ଗାଇଲା ଗୋଟେ ମତେ ଗାଳି ଦେଇପାରୁ, ଘୃଣା କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। ଆପଣମାନେ ମୋର ଲଭକୁ ଫିଲ୍ କରିଛନ୍ତି ବୋଲି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିଛି। ଆପଣମାନେ ସେ ଲଭକୁ ଫିଲ୍ କରି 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 ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ୍ ମାରିବି। ଏତେ ଦିନ ହେଲାଣି ତଥାପି ଆପଣ ଡାଇଲଗଟାକୁ ମନେ ରଖିଛନ୍ତି। ବାহ! ଯେତେବେଳେ ଏ ସିନେମାଟା ରିଲିଜ ହେଇଥିଲା, ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଉଥିଲି, ମତେ ଛୋଟ ଛୋଟ ପିଲାମାନେ ଦେଖିକି କହିଲେ, ଭାଇ ଜାଗା ଦେଖିକି ମାରିବି, ସଲିଡ୍ ମାରିବି। ଆଜି ବି ସେଇ ଡାଇଲଗଟା ସେତିକି ତାଜା ହେଇକି ଅଛି। ଇଏ ତ ଜନ୍ମ ହେଇନଥିବ, ଇଏ କଣ ଆହୁରି କେତେ ଜଣ ଜନ୍ମ ହେଇନଥିବ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା, ତଥାପି ଆଜି ବି ତାଜା ଅଛି। ସେଇ ତାଜା ରଖିଥିବା ପାଇଁ ଆପଣମାନଙ୍କର ଭଲ ପାଇବାକୁ ଏଗେନ୍ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ଜଣଙ୍କୁ ଭୁଲି ଯାଇଛେ। ଏତେ ସମୟ ଯୋଉ ଭୁଲିକି ଆମେ ଏନ୍ଜୟ କରୁଛେ, ବର୍ତ୍ତମାନ ଜେଲସିଟା 70% ହେଇଯିବଣି। ଆଉ ମାତ୍ର 10% ହେଇଗଲା ପରେ ଡାକିବା ନା ଡାକିଦେବା? ଡାକିଦେବା। ମୁଁ ଯେତିକି ରିସ୍କ ନେଇ ସାରିଲିଣି, ଅଲରେଡି ଜେଲସି କଥା ଉଠେଇକି ଲଗେଇ ସାରିଲିଣି। ବର୍ତ୍ତମାନ ମୁଁ ଡାକିଲା ଆଉ ସେ ଆସିବେନି। ବର୍ତ୍ତମାନ ତାଙ୍କୁ ଆପଣ ଡାକନ୍ତୁ, କିନ୍ତୁ ଜେଲସିଟାକୁ 100% କରିବା ପାଇଁ ତାଙ୍କୁ ଟିକେ ଭାଉଜ ବୋଲି ଡାକନ୍ତୁ। ଆହୁରି ଜୋରସେ ଡାକୁନାହାନ୍ତି। ଆପଣମାନେ ଡାକୁନାହାନ୍ତି।
ଭଲ ଏଣ୍ଟରଟେନମେଣ୍ଟ କରିବା।
ଦେଖ, ନୂଆ ବୋହୂ ଆସିବା ପାଇଁ ଟିକେ ଟାଇମ୍ ନେବେ।
ସେମିତି ବି ରାଗିକି ଅଛନ୍ତି, ଟିକେ ଅପେକ୍ଷା କରିବା ନା। ଆଉ ସେ ଯୋଉ ପର୍ଯ୍ୟନ୍ତ ଖାଲି ଆସନ୍ତି ଭାଉଜଙ୍କୁ ଡାକୁଥାନ୍ତି।
ନମସ୍କାର। କ'ଣ ମୁଁ ସବୁ ଶୁଣୁଥିଲି, ଆପଣମାନେ ସବୁତକ ଭଲ ପାଇବା ଯାହା ସବୁ ପକେଟରେ, ହାର୍ଟ ଭିତରେ, ଚୁଟି ଭିତରେ ଲୁଚେଇକି ଆଣିଥିଲେ, ସବୁ ଜଣକୁ ଦେଇଦେଲେ। ହଁ, ମୋ ପାଇଁ ନାହିଁ, ସବୁ ସରିଗଲା। ହଉ, ମୁଁ ଯାଉଛି। ମୁଁ
ତମେ ଏଣ୍ଟ୍ରି କଲା ପରେ ମାନେ ଏଠି ଏଇ ଯୋଉ ପିଲାମାନେ ଶାନ୍ତ ହେଇକି ବସିଥିଲେ, ବର୍ତ୍ତମାନ ଅଶାନ୍ତ ହେଇଗଲେଣି। ଦେଖିପାରୁଛ, ଶୁଣିପାରୁଛ? ମାନେ ଏତେ ବଡ଼ ମାଇକ୍, ଏତେ ସାଉଣ୍ଡ ସିଷ୍ଟମ, ଇଏ ସବୁ କିଛି କାମ ଦେବନି ଏମାନଙ୍କ ଆଗରେ। ସେମାନେ
ବାପରେ, ମୋ ଆଖି ପାଉନି। ମୁଁ ଯେତେ ଲାଷ୍ଟ ଯାଏଁ ଦେଖିପାରିବି ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ
ତମେ ବୋଧେ ଭୁଲି ଯାଉଛ ତମେ କୋଉଠି ଠିଆ ହେଇଛ। ଏଇଟା ହଉଛି ହରିଚନ୍ଦନପୁର, ଆଉ ଏଇଠି ହରିଚନ୍ଦନପୁରର ସବୁ ହିରୋ ଆଉ ହିରୋଇନ ମାନେ ଆସୁଛନ୍ତି ଆମକୁ ଦେଖା କରିବା ପାଇଁ। ତ ଏଇ ଜାଗାରେ ଆଉ ଏବେ ମୁଁ ଅଲରେଡି କହିସାରିଛି ଯେ ମୁଁ ହଉଛି ଏଇ ଜାଗାର ପିଲା, ଏଇଠି ଜନ୍ମ ହେଇଛି। ତାମାନେ ଟେକ୍ନିକାଲି ତମେ ଏଇ ଜାଗାର ବୋହୂ ହେଲ। ଆଉ ଆଜି ମାନେ ପୁଅଟା ବୋହୂକୁ ନେଇକି ଆସିଛି ଘରୁ, ଏତେ ଦିନ ହେଲାଣି ଫେରାର ଥିଲା, ବାହା ହେଇକି ପଳେଇଥିଲା, ଆଜି ନେଇକି ଆସିଛି। ଆଜି ଏଇ ଗୋଟେ ଫିଷ୍ଟ ହବ, ଭାତଟେ ହବ, ଡାଲିଟେ ହବ, ଏଇ ଗୋଟେ ଭୋଜି ହବ ଆଉ। କିନ୍ତୁ ଏଇ ସବୁ ଜିନିଷ ଯାହା ପାଇଁ ହଉଛି, ଏଇ ସବୁ ଜିନିଷ ଯୋଉମାନଙ୍କ ପାଇଁ ପସିବଲ ହଉଛି, ସେଇଟା ହଉଛି ଆମର ଏଇ କମିଟିର ଭାଇମାନେ, କମିଟିର ମେମ୍ବରମାନେ। ଏଇ କମିଟି ପାଇଁ ଆଜି ସବ୍ୟସାଚୀକୁ ଆଉ ଅର୍ଚ୍ଚିତାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ପାଇଛନ୍ତି। ତ ମୁଁ ଚାହିଁବି କମିଟିର ପ୍ରତ୍ୟେକଟି କର୍ମକର୍ତ୍ତା, ପ୍ରତ୍ୟେକଟି ମେମ୍ବର, ସମସ୍ତଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି ଏଇ କମିଟି ପାଇଁ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବି ଆମର କମିଟିର ସବୁ ମେମ୍ବର୍ସ ମାନଙ୍କୁ। ଆଉ ତା ସହିତ ଆଗକୁ ବଢ଼ିବା ଆମର ପ୍ରୋଗ୍ରାମକୁ। ଅର୍ଚ୍ଚିତା, ମୁଁ ଅଲରେଡ଼ି ଆସିକି
କମିଟି ନୁହେଁ, ଆମର ଏ ଅପେରା ସାଇ ସମ୍ରାଟ, ତାର ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ, ମ୍ୟୁଜିସିଆନ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକି ସେମାନେ ଆପଣମାନଙ୍କ ପାଇଁ ଏତେ ଦୂରରୁ ଆସିଛନ୍ତି, ଏତେ ସୁନ୍ଦର କିଛି ତାଙ୍କର ଗୋଟେ ଆକ୍ଟ ରେଡ଼ି କରି ଆସିଛନ୍ତି, ଯେଉଁଟାକି ଆଉ ଟିକେ ସମୟ ପରେ ମଞ୍ଚ ଖାଲି ଉଠିବାକୁ ପଡ଼ିବ।
ମୁଁ ଆସିକି ଅଲରେଡ଼ି ଗୀତ ଗାଇ ସାରିଲିଣି, ଲୋକମାନଙ୍କୁ ଡାଇଲଗ୍ ବି ଶୁଣେଇ ସାରିଲିଣି।
ତ ମୁଁ ଚାହିଁବି ବର୍ତ୍ତମାନ ଅର୍ଚ୍ଚିତା, ତମେ ଗୋଟେ ଗୀତ ଗାଇକି ସମସ୍ତଙ୍କୁ ଟିକେ ଶୁଣେଇଦିଅ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନ ମୋର, କେହି ଆସିବେ ନାହିଁ। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନ ମୋର, କେହି ଆସିବେ ନାହିଁ। ଯଦି ଆସି ମୋ ଜୀବନରେ ତୁମ ବାଟରେ ତୁମ ଠାରୁ
ନାଇଁ, ତମେ ଗୋଟେ କଥା କୁହ, ତମେ ଯୋଉ ସିଆଡ଼େ ପଳେଇଲ, ମୁଁ ଏକା ତୁମର, ମୁଁ ତ ଏଠି ଅଛି, ସିଏ ମାନେ କିଏ ସେ?
ସିଏ
କିଏ ସେ? ଟିକେ ହାତ ଟେକିବ। ହାତ ଟେକିବା କହିଲୁ, ସମସ୍ତେ ହାତ ଟେକିଲେଣି। କହିବ ମାନେ ମୁଁ କଣ ଏଇ ଆଶା ନେଇକି ଏଠିକି ଆସିଛି? ନାଇଁ, କିଏ ସେ? ତୁଟା ଟିକେ, ତୁମରଟା ତୁଟା କିଏ? ଟିକେ ହାତ ଭିତରେ ଦେଖିବା। ମୋ ଆଖିରୁ ଲୁହ ବାହାରିଗଲାଣି। ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ହରିଚନ୍ଦନପୁର ନାଁ। ଡ୍ୟାନ୍ସ ଡ୍ୟାନ୍ସ ହବ, ଡ୍ୟାନ୍ସ ନ କଲେ ଆମ କଣ?
ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ନବୁ ପୁରା। ସେ ଆମେ ପରା ପୁଅ। ଏଇଟା ଗୋଟେ ହେଲା ନାଇଁ କି? ଆଚ୍ଛା, ମୁଁ ଗୋଟେ ଜିନିଷ ବର୍ତ୍ତମାନ ଟେଷ୍ଟ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ କୋଭିଡ ଟେଷ୍ଟ କରିଛନ୍ତି, ଅନେକ ଥର କରିଥିବେ, କରି କରି ତଣ୍ଟି ପୁରା ଜାମ୍ ହେଇଯାଇଥିବ। ଯେମିତି କୋଭିଡ ଟେଷ୍ଟ ହେଉଥିଲା କରୋନା ଜ୍ୱର ଟେଷ୍ଟ କରିବା ପାଇଁ, ଆମେ ଏଇଠି ଆସିକି ଯେଉଁ ଆମେ ଆସିଛୁ ପହଞ୍ଚିଛୁ, ଆମେ ଦି ଜଣ ଗୋଟେ ଫିଲ୍ମ କରିଥିଲୁ, ହେଲା ମତେ ପ୍ରେମ ଜ୍ୱର। ତ ଏଇ ଅଞ୍ଚଳରେ ପ୍ରେମ ଜ୍ୱର ବ୍ୟାପିଛି କି ନାହିଁ ସେଇଟା ଟେଷ୍ଟ କରିବି। ଆଉ ସେଇଟା ଟେଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ ଅଛି। ମନେ ଅଛି ଗୀତଟା, ହେଲା ମତେ ପ୍ରେମ ଜ୍ୱର I I I I O, ତୁ ମୋର ମୁଁ ତୋର I I I I O. ତ ବର୍ତ୍ତମାନ ଏଇ ଯୋଉ ଗୀତଟା, ଏଇ ଗୀତଟା ହବ ପ୍ରେମ ଜ୍ୱର ମାପିବା ପାଇଁ ଗୋଟେ ଟେଷ୍ଟ। ଆଉ ଏ ଟେଷ୍ଟ କରିବା ପାଇଁ ଆମେ ଦୁଇଟା ଭାବରେ ବିଭକ୍ତ କରିଦେବା ଆପଣଙ୍କର ଯେତିକି ଅଡ଼ିଏନ୍ସ ଅଛନ୍ତି। ଅର୍ଚ୍ଚିତା, ତମେ କୋଉ ଟିମ୍ଟାକୁ ନେବ?
ଆମର
ମାନେ ତମେ ମତେ ଚାହୁଁଛ ନା ତାକୁ? କାହା ପଟେ? ଆଉ ଠିକ ଅଛି, ଆମେ ଭାଉଜଙ୍କୁ ତମ ଟିମ୍ ରଖିଦେବା। ଅର୍ଚ୍ଚିତାଙ୍କ ଟିମ୍ ହେଉଛି ଏଇଟା।
କଥା କହିବି, ମୁଁ ଆଜିକାଲି ଯୋଉ କାକରା ବନେଇବା ଶିଖୁଛି, ତ ଏପଟେ ରହିଲେ ଆଉ ଟିକେ ନୂଆ ନୂଆ ମଣ୍ଡା ପିଠା, ଛଣା ପିଠା ଆଉ ସବୁ ଶିଖିବି ନା, ଆଇଡ଼ିଆ ଶିଖିବି ନା, ମୁଁ ସେଇଥିପାଇଁ ଟିକେ ଜଣାଇବାକୁ ଚାହୁଁଛି।
କିନ୍ତୁ ତମେ ଏପଟେ ଦେଖ, ଏପଟେ ଭାଉଜମାନେ ପୁରା ଚୁପଚାପ ହେଇକି ଅଛନ୍ତି, ତାଙ୍କୁ କଥା କୁହାଇ ପାରିବ ତ?